ଧ୍ୱଂସର ପଦଚିହ୍ନ ଛାଇଯାଇଛି ନନ୍ଦନକାନନରେ। ଉଜୁଡ଼ି ଯାଇଛି ପ୍ରାଣୀ ଉଦ୍ୟାନ। ଉଜୁଡ଼ା ଚିଡ଼ିଆଖାନାକୁ ପୁଣି ଥରେ ସଜାଡ଼ିବାକୁ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ। ଯେତିକି ଛାରଖାର ହୋଇଛି, ତାକୁ ଭରଣା କରିବା ଏତେ ସହଜ ନୁହେଁ। ପ୍ରଥମେ ମୁଖ୍ୟ ରାସ୍ତାରୁ ବଡ଼ ବଡ଼ ଗଛ ସବୁ ସଫା କରି ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପରେ ଅନ୍ୟ ଛୋଟ ଛୋଟ ସଂଯୋଗକାରୀ ରାସ୍ତାକୁ କାର୍ଯ୍ୟକ୍ଷମ କରାଯିବ। ଗତକାଲି ଭୟଙ୍କର ଝଡ଼ବାତ୍ୟାକୁ ସାମ୍ନା କରି ଭୟଭୀତ ହୋଇପଡ଼ିଥିବା ଜୀବଜନ୍ତୁଙ୍କ ଉପରେ ବି ଦିନରାତି ନଜର ରଖାଯାଇଛି। କାଳେ ଖୁଆଡ଼ ଖୋଲିଯାଇଥିବ କିମ୍ବା ତାରଜାଲି କଟିଯାଇଥିବ, ସେ ନେଇ ନଜର ରଖିଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ବହୁ ଖୁଆଡ଼ରେ ଗଛ ଉପୁଡ଼ି ପଡ଼ିଥିବାରୁ ଜୀବଜନ୍ତୁଙ୍କ ପାଖରେ ଖାଦ୍ୟ ପାନୀୟ ପହଞ୍ଚାଇବା ବି କର୍ମଚାରୀଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
ନିଶ୍ଚିତ ଭାବରେ ଯେଉଁ ଫଣିର ପ୍ରାଦୁର୍ଭାବ କାଲି ନନ୍ଦନକାନନରେ ପରିଲକ୍ଷିତ ହୋଇଛି, ଯେଉଁଟା ବର୍ଣ୍ଣନା କରିହେବନି। ଏମିତି ବି ଆମେ କେବେ ଆଶା କରିନଥିଲୁ। ଆଉ ଯାହା ବି ଆମେ ପ୍ରିପେୟାରନେସ୍ରେ ଥିଲୁ, ଗତକାଲି ସନ୍ଧ୍ୟାରୁ ହିଁ ଆମେ ୱାର୍ ଫୁଟିଂରେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଉ ଯେତିକି ଆମର ବର୍ତ୍ତମାନ ରାସ୍ତା ବ୍ଲକ୍ ହେଇଯାଇଛି, ମାନେ ପାଥ୍ ବ୍ଲକ୍ ହେଇଯାଇଛି ଏବଂ ଜୀବଜନ୍ତୁମାନଙ୍କ ପାଖକୁ ଆମେ ଆପ୍ରୋଚ୍ କରିପାରୁନୁ। ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚିବାଟା ନିହାତି ଜରୁରୀ ଅଛି।
ମାନେ ସବୁ ପ୍ରିଲିମିନାରୀ ରିପୋର୍ଟରେ ସବୁ ସୁରକ୍ଷିତ ଆମର ଅଛନ୍ତି। ତଥାପି ଆମେ ତନ୍ନ ତନ୍ନ କରି ଦେଖୁଛୁ, କାଳେ କାହାର କ'ଣ ଅବସ୍ଥା ଥିବ, କାହାର ଦେହ ଖରାପ ଥିବ, କ'ଣ ଥିବ। ସେଇଟା ଧୀରେ ଧୀରେ ସଫା ଚାଲିଛି।
ଭୟଙ୍କର ଝଡ଼ବାତ୍ୟା ଫୋନି ତାଣ୍ଡବ ରଚୁଥିବା ବେଳେ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା କେମିତି ଏକ ଚ୍ୟାଲେଞ୍ଜ ଥିଲା, ସେ କଥା ବି ଆମ ଆଗରେ ବଖାଣିଥିଲେ ବିଭିନ୍ନ ଏନକ୍ଲୋଜର ଦାୟିତ୍ୱରେ ଥିବା ପ୍ରାଣୀ ଉଦ୍ୟାନ କର୍ମଚାରୀ।
ବହୁତ ଆମର ବହୁତ ଷ୍ଟାଫ୍ ସବୁ ବହୁତ କଷ୍ଟ କରିଛୁ। ବହୁତ ଜନ୍ତୁଙ୍କ ପ୍ରତି ବହୁତ ଆମେ ଇଏର ସଜାଗ ରହିଛୁ, ଜନ୍ତୁଙ୍କର କୌଣସି କ୍ଷତି ଯେମିତି ନ ହୋଇପାରେ। ଗଛ ପତ୍ର ଏଇଆ ବଡ଼ ବଡ଼ ଗଛମାନଙ୍କୁ ଏତେ ଭୟଙ୍କର ପବନ ହେଇଗଲା ଯେ ଆମେ ଜନ୍ତୁକୁ ସୁରକ୍ଷା ବି ଦେଇପାରିଛୁ, ସବୁ କିଛି କରିଛୁ। ବହୁତ ସୁରକ୍ଷିତରେ ଜନ୍ତୁ ସବୁ ଅଛନ୍ତି।
ବାଘ କୌଣସି ବାଘକୁ ଯାଇନି। ଆମେ ସବୁ ଆଗରୁ ସବୁ ତାଙ୍କୁ ଇଏ କରି ରଖିଦେଇଛୁ। ସବୁ କେଜ୍ ଭିତରେ ରଖିକିରି ସବୁ ଚାବି ଫାବି ଲକ୍ ଲାକ୍ କରିଦେଇକିରି ଆମେ ବି ସେଇଠି ଥିଲୁ ରାତି ସାରା, ଦିନ ସାରା। 4 ଦିନ 3 ଦିନ ହେଲା। ଆଜି ବାହାରିକିରି ସକାଳୁ ବାହାରିକିରି ଯାଇକିରି ଟିଫିନ୍ ଫିଫିନ୍ କରିକି ଆସିଛୁ, ଆଉ ପୁଣି ତାଙ୍କୁ ଇଏ କରିବା ପାଇଁ ଆଉ।
ଆଗରେ ବି ଅନେକ ବାତ୍ୟାର ସାମ୍ନା କରିଛି ନନ୍ଦନକାନନ ଚିଡ଼ିଆଖାନା। ତେବେ 1999 ମସିହାର ସୁପର ସାଇକ୍ଲୋନ୍ ପରେ ଏଥରର ବାତ୍ୟା ଅଧିକ କ୍ଷୟକ୍ଷତି ଘଟାଇଥିବା ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ କହିଛନ୍ତି। ତେବେ ପର୍ଯ୍ୟଟକଙ୍କ ପାଇଁ ଚିଡ଼ିଆଖାନା କେବେ ପୁଣି ଖୋଲିବ, ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ଦେଇପାରିନାହାନ୍ତି।
କୌଣସି ବାଘ ବାହାରକୁ ଯାଇନାହାନ୍ତି, ଯାହାକି ଆଶ୍ୱସ୍ତିର ବିଷୟ ରହିଛି। କାରଣ ଲୋକଙ୍କ ମନରେ ଏକ ଭୟ ହୋଇଥାଏ, କାରଣ ଏତେ ଜୋର ପବନ ହେଲା, ବାତ୍ୟା ହେଲା, ଝଡ଼ ତୋଫାନ ହେଲା, କାଳେ କେଜ୍ ଖୋଲି ଯାଇଥିବ, କାଳେ ବାଘ ଚାଲି ଯାଇଥିବେ, କାଳେ ହିଂସ୍ର ଜନ୍ତୁ ଚାଲି ଯାଇଥିବେ। ନନ୍ଦନକାନନରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।